ଜୟ ଶ୍ରୀକୃଷ୍ଣ। କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତିବିଭ୍ରମ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଭଗବାନ ଶ୍ରୀକୃଷ୍ଣ କହିଲେ, ଯେତେବେଳେ ଜଣେ କ୍ରୋଧର ଶିକାର ହୁଏ, କ୍ରୋଧ ଦ୍ୱାରା ସେ ମଣିଷଟି ସମ୍ପୂର୍ଣ୍ଣ ଭାବରେ ସମ୍ମୋହିତ ହେଇଯାଏ, ବଶୀଭୂତ ହେଇଯାଏ। ବ୍ୟକ୍ତିଟି ପୁରାପୁରି କ୍ରୋଧର ଅଧୀନକୁ ଚାଲିଯାଏ। ବ୍ୟକ୍ତିର ପୁରା ଚେତନାଟିକୁ କ୍ରୋଧ ସମ୍ପୂର୍ଣ୍ଣ ଗ୍ରାସ କରିନିଏ। ବ୍ୟକ୍ତି ନିଜସ୍ୱ ବ୍ୟକ୍ତିତ୍ୱକୁ ହରେଇ ଦିଏ। ଆଉ ବ୍ୟକ୍ତି କ୍ରୋଧରେ ସମ୍ମୋହିତ ହେବା କାରଣରୁ ତାର ସ୍ମୃତି ଶକ୍ତି ବି ନଷ୍ଟ ହେଇଯାଏ। ଯେତେବେଳେ ସ୍ମୃତି ଶକ୍ତି ନଷ୍ଟ ହେଇଯାଏ, ବ୍ୟକ୍ତି ଜଣକ ଭଲ କ'ଣ, ମନ୍ଦ କ'ଣ, ଉଚିତ କ'ଣ, ଅନୁଚିତ କ'ଣ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ କଥା ଭାବିପାରେ ନାହିଁ। ଆଉ ସ୍ମୃତି ନଷ୍ଟ ହେବା କାରଣରୁ ମଣିଷର ବୁଦ୍ଧି ବି କାମ କରେନି। ବୁଦ୍ଧି କାମ ନ କରିବା କାରଣରୁ ବ୍ୟକ୍ତି ଜଣକ ଏପରି କିଛି କଥା କହିଦିଏ, ଏପରି କିଛି କାମଟି କରିଦିଏ, ଯେଉଁଥିପାଇଁ କି ତାକୁ ପଛରେ ଅନୁତାପ କରିବା ପାଇଁ ପଡ଼େ। ଅନେକ ସମୟରେ ଅନୁଶୋଚନା କରିବା ପାଇଁ ସୁଯୋଗ ବି ନଥାଏ। କ୍ରୋଧ ଜର୍ଜରିତ ମଣିଷଟିଏ କ୍ରୋଧର ଆବେଗରେ, ଆବେଶରେ ନିଜର, ନିଜ ପରିବାରର, ଜଗତର ବଡ଼ କ୍ଷତି କରିଦିଏ। ଆଉ ଏ ପ୍ରକାର କ୍ରୋଧଯୁକ୍ତ ମଣିଷ କ୍ରୋଧରେ ସମ୍ମୋହିତ ହେଇ ନିଜ ପତନର କାରଣ ହୁଏ, ନିଜ ଅଧପତନର କାରଣ ହୁଏ। ଏଣୁ ଭଗବାନ ଶ୍ରୀକୃଷ୍ଣ କହିଲେ, କ୍ରୋଧ ରୂପକ ଆବେଗ ଠାରୁ ନିଜକୁ ଦୂରେଇକି ରଖିବ, ସଚେତନ ରହିବ, ସତର୍କ ରହିବ, ଯେପରି କ୍ରୋଧ ତୁମକୁ ଜଣାତରେ କିମ୍ବା ଅଜଣାତରେ ନିଜ ଅଧିକାର ଭିତରକୁ ଟାଣି ନ ନିଏ। କାରଣ କ୍ରୋଧ ଅଗନ ସେ ତେଜ ହେ। କ୍ରୋଧ ଅଗ୍ନିଠାରୁ ମଧ୍ୟ ଆହୁରି ଅଧିକ ଭୟଙ୍କର ଏବଂ ତେଜିଆନ। ଅଗ୍ନି ଯେପରି ଭଲ କ'ଣ, ମନ୍ଦ କ'ଣ, କିଏ ପ୍ରିୟ, କିଏ ଅପ୍ରିୟ, ଏସବୁର ବାଚ ବିଚାର ନ କରି ସବୁକିଛିକୁ ପୋଡ଼ି ଜାଳି ଭସ୍ମ କରିଦିଏ, ସେଇଭଳି କ୍ରୋଧାନ୍ଧ ମଣିଷଟିଏ କ୍ରୋଧ ଦ୍ୱାରା ବଶୀଭୂତ ହେଇ, ସମ୍ମୋହିତ ହେଇ ନିଜର, ନିଜ ପରିବାରର ଏବଂ ଜଗତର ବର୍ଷ ବର୍ଷର ଉଦ୍ୟମ ଏବଂ ଚେଷ୍ଟାକୁ, ସଫଳତାକୁ ଗୋଟିଏ ମୁହୂର୍ତ୍ତରେ ବି ନଷ୍ଟ କରିଦିଏ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଲେ, ଜଣେ ଯଦି କ୍ରୋଧର ଭୟାବହତା ବିଷୟରେ ସଚେତନ ହେଇ ଆନ୍ତରିକତାର ସହିତ ଚେଷ୍ଟା କରେ, ଉଦ୍ୟମ କରେ, ଅଭ୍ୟାସ କରେ, ତେବେ ଶୀଘ୍ର ହେଉ କି ବିଳମ୍ବରେ ହେଉ, ଭଗବାନଙ୍କର କୃପା, ଭଗବାନଙ୍କର ସହଯୋଗ ଦ୍ୱାରା କ୍ରୋଧରୁ ନିଶ୍ଚିତ ଭାବରେ ଜଣେ ନିଜକୁ ମୁକୁଳେଇ ପାରିବ। କ୍ରୋଧର ଅଧୀନ ନ ରହି କ୍ରୋଧକୁ ନିଜ ଅଧୀନ ରଖିପାରିବ। ଏଣୁ ବେଦରେ ବାଣୀଟେ ରହିଛି, ତୁମ ପ୍ରକୃତିରେ କ'ଣ ସବୁ ଦୋଷ ତ୍ରୁଟି ରହି ସେଥିରେ କିଛି ଯାଏସ ନାହିଁ। ଯେଉଁ ଏକମାତ୍ର କଥା ଗୁରୁତ୍ୱପୂର୍ଣ୍ଣ, ତାହା ହେଲା ନିଜକୁ ଭଗବାନଙ୍କ ଆଗରେ ଖୋଲି ଧରିବା। ଭଗବାନଙ୍କର ସହଯୋଗ ବିନା, କୃପା ବିନା ଜଣେ ବ୍ୟକ୍ତି ନିଜେ ନିଜ ଚେଷ୍ଟାରେ କ୍ରୋଧରୁ ମୁକୁଳି ପାରିବ ନାହିଁ। ଏଣୁ ନିଜକୁ ଭଗବାନଙ୍କ ଆଗରେ ଖୋଲି ଧର, ବାକି ସବୁକିଛି ଭଗବାନ କରିଦେବେ। ଜୟ ଶ୍ରୀକୃଷ୍ଣ।